ବିଶ୍ୱ ଶକ୍ତି ସଙ୍କଟ ମଧ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ। ପେଟ୍ରୋଲ ଲିଟର ପିଛା ଏକ୍ସାଇଜ୍ ଡ୍ୟୁଟି 13 ଟଙ୍କାରୁ 3 ଟଙ୍କାକୁ ହ୍ରାସ। ଡିଜେଲ ଉପରେ କୌଣସି ଏକ୍ସାଇଜ୍ ଡ୍ୟୁଟି ଲାଗିବ ନାହିଁ। ପୂର୍ବରୁ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି 10 ଟଙ୍କା ରଖାଯାଇଥିଲା। ଶକ୍ତି ସଙ୍କଟ ମଧ୍ୟରେ ପେଟ୍ରୋଲ ଡିଜେଲ ଉପରେ କମିଲା ଏକ୍ସାଇଜ୍ ଡ୍ୟୁଟି। ପ୍ରତିକୂଳ ପରିସ୍ଥିତିରେ ମୋଦିଙ୍କ ପଦକ୍ଷେପକୁ ବିଭିନ୍ନ ମହଲରୁ ପ୍ରଶଂସା। ଇନ୍ଧନର ଅଭାବ ଯେପରି ଅନୁଭବ ନ ହେବ, ସେଥିପାଇଁ ନିଆଯାଉଛି ପଦକ୍ଷେପ। କୌଣସି ପରିସ୍ଥିତିରେ ଖାଉଟିଙ୍କ ପାଇଁ ଦରବୃଦ୍ଧି ହେବ ନାହିଁ ବୋଲି ନିଶ୍ଚିତ କରିଥିଲେ ପ୍ରଧାନମନ୍ତ୍ରୀ। ଲକଡାଉନ ଗୁଜବ ସମ୍ପୂର୍ଣ୍ଣ ମିଥ୍ୟା। ଯେକୌଣସି ଆହ୍ୱାନର ମୁକାବିଲା ପାଇଁ ପ୍ରସ୍ତୁତ ଭାରତ। ଶକ୍ତି ଯୋଗାଣ ଶୃଙ୍ଖଳା, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ସ୍ଥିତି ଉପରେ ନଜର। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିଭିନ୍ନ ସାମଗ୍ରୀ ଉପଲବ୍ଧତା କରିବାକୁ ନିଆଯାଉଛି ପଦକ୍ଷେପ। ଆଜି ପବିତ୍ର ଶ୍ରୀରାମ ନବମୀ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମୋତ୍ସବ ପାଇଁ ସାରା ଦେଶ ଚଳଚଞ୍ଚଳ। ଅଯୋଧ୍ୟାରେ ରାମଲାଲାଙ୍କ ସୂର୍ଯ୍ୟ ତିଲକ। ରାମ ନାମ ନାରାରେ କମ୍ପୁଛି ଭଦ୍ରକ। ସମ୍ବଲପୁର ସହ ବିଭିନ୍ନ ଅଞ୍ଚଳ ସବୁଠି କେବଳ ରାମ ନାମର ଗୁଞ୍ଜରଣ। ଏବଂ ଅର୍ଗସର ମେଗା ଟୁରିଜିମ୍ କନକ୍ଲେଭ୍ ଚଲୋ ଦେଖେଁ ଆପନା ଦେଶ ସିଜନ୍ 5 କାର୍ଯ୍ୟକ୍ରମରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଓଡ଼ିଶାର ଖାଦ୍ୟ ଛପନ ଭୋଗର ଭଲ ମାର୍କେଟିଂ ହେବା ଦରକାର। ବିଜେପି ସରକାର ଆସିବା ପରେ ପର୍ଯ୍ୟଟନ କ୍ଷେତ୍ରକୁ ମିଳୁଛି ଗୁରୁତ୍ୱ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।